ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର 24ତମ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଛଅଟା ବିଭାଗର ସାତଟା ପ୍ରସ୍ତାବ ପ୍ରସ୍ତୁତ କରାଯାଇଥିଲା ଏବଂ ସାତଟା ପ୍ରସ୍ତାବ ମଧ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଏ ଛଅଟା ବିଭାଗ ଯେଉଁମାନେ ପ୍ରସ୍ତାବ ଆଣିଥିଲେ, ସେଟା ହେଉଛନ୍ତି ଓଡ଼ିଶା ଭାଷା, ସାହିତ୍ୟ ଆଉ ସଂସ୍କୃତି ବିଭାଗ, ସମବାୟ ବିଭାଗ, ଅର୍ଥ ବିଭାଗ, ଗୃହ ଓ ନଗର ଉନ୍ନୟନ ବିଭାଗର ଦୁଇଟା ପ୍ରସ୍ତାବ, ବାଣିଜ୍ୟ ଓ ପରିବହନ ବିଭାଗ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ମୁଁ ଯେଉଁ ସବୁ ପ୍ରସ୍ତାବ ଆସିଥିଲା, ସେ ଗୋଟେ ଗୋଟେ ସେ ବିଷୟ ଉପରେ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମ ପ୍ରସ୍ତାବ ଯେଉଁ ଆସିଥିଲା, ସେଇଟା ଥିଲା ଓଡ଼ିଶା ଭାଷା, ସାହିତ୍ୟ ଆଉ ସଂସ୍କୃତି ବିଭାଗ। ତାଙ୍କ ପ୍ରସ୍ତାବ ଯାହା ଥିଲା, ସେଇଟା ଆଗରୁ ମନ୍ତ୍ରିମଣ୍ଡଳରେ ଗୋଟେ ନିଷ୍ପତ୍ତି ନିଆଯାଇଥିଲା କି ରାଜ୍ୟରେ ସଂଗ୍ରହାଳୟ ଗୁଡ଼ିକର ସୁପରିଚାଳନା ଏବଂ ସମନ୍ୱୟ ନିମନ୍ତେ ରାଜ୍ୟରେ ଏକ ସ୍ୱତନ୍ତ୍ର ସଂଗ୍ରହାଳୟ ନିର୍ଦ୍ଦେଶାଳୟ ସ୍ଥାପନ କରାଯାଇଥିଲା। ଏହି ମ୍ୟାନେଜ କରିବା ପାଇଁ ସେହି ଅନୁସାରେ ସଂଗ୍ରହାଳୟ ନିର୍ଦ୍ଦେଶାଳୟର ପରିଚାଳନା ନିମନ୍ତେ କାଡର ଗୋଟେ ନିୟମାବଳୀ, କାଡରର ନିୟମାବଳୀ ଆଜି କ୍ୟାବିନେଟରେ ପ୍ରସ୍ତାବ କରାଯାଇଥିଲା और ସେଇଟା ସ୍ୱୀକୃତି ପାଇଛି। ଏଇଟା ମୁଖ୍ୟ ଜିନିଷ ରହିଛି। ଆଗରୁ 17ଟା ପଦବୀ ଥିଲା, ଏବେ 39 ପଦବୀ ହେବ ଏବଂ ଯେ ହେଡ୍ ହେବେ ସେଇଟା ଆଡିସନାଲ ସେକ୍ରେଟାରୀ ର୍ୟାଙ୍କର ଅଫିସର ହେବେ, ଓଏସ୍ରୁ ହେଇପାରନ୍ତି, ଆଇଏସ୍ରୁ ହେଇପାରନ୍ତି। ଆଉ ଯେଉଁମାନେ କ୍ୟୁରେଟର ହିସାବରେ, ଆସିଷ୍ଟାଣ୍ଟ କ୍ୟୁରେଟର ହିସାବରେ ନିଯୁକ୍ତି ପାଇବେ, ସେମାନଙ୍କ ଯେମିତି ତାଙ୍କ ବ୍ୟାକଗ୍ରାଉଣ୍ଡ ରହିବା କଥା ଆର୍କିଓଲୋଜିରେ, ଆନ୍ଥ୍ରୋପୋଲୋଜିରେ, ମ୍ୟୁଜିୟମୋଲୋଜି। ଆପଣମାନେ ଜାଣିଥିବେ କି ଆମର ରାଜ୍ୟରେ ଗୋଟେ ଭୁବନେଶ୍ୱରରେ ଗୋଟେ ବଡ଼ ସଂଗ୍ରହାଳୟ ଅଛି ମେଜର, ଆଉ 10ଟା ବ୍ରାଞ୍ଚ ସଂଗ୍ରହାଳୟ ଅଛି। ଆଉ ସରକାରର ଭବିଷ୍ୟତରେ ମାନେ କଳ୍ପନା ବି ଅଛି ଆଉ ନିଷ୍ପତ୍ତି ବି ନିଆହେଇଛି, ନୂଆ ନୂଆ ଯେମିତି ଆଦିବାସୀ ମ୍ୟୁଜିୟମ ଗୋଟେ ହେବ, ଅନ୍ୟ ପ୍ରକାରର ନୂଆ ନୂଆ ମ୍ୟୁଜିୟମ ବି ହେବ। ଏସବୁ ସଂଗ୍ରହାଳୟର ଭଲ ପ୍ରକାରରେ କେମିତି ପରିଚାଳନା ହେଇପାରିବ, ଏଥିପାଇଁ କାଡର, ଯେମିତି ମୁଁ କହିଲି, ଆଗରୁ ମନ୍ତ୍ରିମଣ୍ଡଳରେ ନିଷ୍ପତ୍ତି ହେଇଥିଲା ନିର୍ଦ୍ଦେଶାଳୟ ପାଇଁ ଓ ତାର କାଡରର ମ୍ୟାନେଜ କରିବା ପାଇଁ ଗୋଟେ ନିୟମାବଳୀକୁ ଆଜି ସ୍ୱୀକୃତି ଦିଆହେଲା। ଦ୍ୱିତୀୟ ପ୍ରସ୍ତାବ ଥିଲା, ଏଇଟା ସମବାୟ ବିଭାଗ ଦ୍ୱାରା ଆସିଥିଲା। ଏଇଟା ଆମର ଚାଷୀମାନଙ୍କ ପାଇଁ ମଣ୍ଡିକୁ ଆମେ ଗୋଟେ ଆଦର୍ଶ ମଣ୍ଡି ହିସାବରେ, ମଡେଲ ମଣ୍ଡି ହିସାବରେ ପରିଣତ କରିବୁ। ଏଠି ପ୍ରଥମ ପର୍ଯ୍ୟାୟରେ 38 ମଣ୍ଡି ନିଆଯାଇଛି, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ, ଆଉ କେତେଟା ଜିଲ୍ଲାରେ ଦୁଇଟା ଦୁଇଟା ମଣ୍ଡି ବି ନିଆଯାଇଛି। କୁଲ ବ୍ୟୟ ହେବ 300 କୋଟି ଟଙ୍କା। 150 କୋଟି ଟଙ୍କା ଆରଏମସି ଆଉ ତାଙ୍କ ଯେଉଁ ଓସାମ ବୋର୍ଡରେ ଆରଏମସି ଗୁଡ଼ିକ ଅଛନ୍ତି, ତାଙ୍କ ଥ୍ରୁ ପଇସା ଆସିବ। 150 କୋଟି ଟଙ୍କା ବଜେଟରେ 2 ବର୍ଷରେ ଦିଆହେବ। କୁଲ 300 କୋଟି ଟଙ୍କାର ଖର୍ଚ୍ଚ ହେବ 38 ମଣ୍ଡି ଉପରେ। ଆଉ ଏହି ଯୋଜନାରେ ଯେମିତି ଭଲ ପ୍ରକାରରେ ଭଣ୍ଡାରଣ ପାଇଁ, ଷ୍ଟୋରେଜ ପାଇଁ ଡ୍ରାଇଂ ପ୍ଲାଟଫର୍ମ, ଚାଷୀମାନଙ୍କ ପାଇଁ rest facilities, toilet facilities, quality testing ହେବ, ଟ୍ରକ୍ ଗୁଡ଼ିକର ପାଇଁ ପାର୍କିଂ ସୁବିଧା, ଏ ପ୍ରକାର ଗୋଟେ ମଡେଲ ମଣ୍ଡିରେ କେମିତି ପରିଣତ କରାଯିବ, ଏଇଟା ଏ କାର୍ଯ୍ୟକ୍ରମରେ ପ୍ରସ୍ତାବ ଆସିଥିଲା। ସେଇଟା ବି କ୍ୟାବିନେଟରେ ଅନୁମୋଦନ କରାଗଲା। ଆଉ ଏହା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 62ଟି ମଣ୍ଡିକୁ ହାତକୁ ନିଆଯିବ। ତୃତୀୟ ପ୍ରସ୍ତାବ ଆସିଥିଲା, ଏଇଟା ଅର୍ଥ ବିଭାଗ ଦ୍ୱାରା। ଏଇଟା ଆମର ଯେଉଁ ଓଡ଼ିଆ ଅମଲା ସେବା ବାଣିଜ୍ୟ କର ଏବଂ ଦ୍ରବ୍ୟ ଆଉ ସେବା କର ସଂଗଠନର ରେଞ୍ଜ ଏବଂ ଏହାର ଅଧୀନସ୍ଥ କାର୍ଯ୍ୟାଳୟ ମାନେ ସବଅର୍ଡିନେଟ୍ ଅଫିସର ନିୟମାବଳୀ 2025, ଏଇଟା ନିୟମାବଳୀରେ ସଂଶୋଧନର ଗୋଟେ ପ୍ରସ୍ତାବ ଥିଲା। ଏଇଟା ଏଥିପାଇଁ ଯେହେତୁ ଡିଷ୍ଟ୍ରିକ୍ଟ ଜିଲ୍ଲା ସ୍ତରରେ ତାଙ୍କ ଯେଉଁ ମିନିଷ୍ଟ୍ରିଆଲ କାଡର ଅଛି, ସେଇଠି ରିଫର୍ମ ଆଣିବା ପାଇଁ, ସୋ that ଯେଉଁମାନେ ଏଇଠି ଅଛନ୍ତି ସେମାନେ ସମୟରେ କେମିତି ପ୍ରମୋସନ ପାଇବେ, ସେ ଅନୁସାରେ ଯାହା ସଂଶୋଧନ ଆସିଥିଲା, ସେଇଟା ବି କ୍ୟାବିନେଟରେ ଅନୁମତି ଦିଆଗଲା। ଗୃହ ଓ ନଗର ଉନ୍ନୟନ ବିଭାଗରୁ ଯୋଡ଼େ ପ୍ରସ୍ତାବ ଆସିଥିଲା। ପ୍ରଥମ ପ୍ରସ୍ତାବ ଯେଉଁ ସେମାନେ ଦେଇଥିଲେ, ସେଇଟା ହେଉଛି ଆମର ସହରୀ ଅଞ୍ଚଳରେ 110 ସହରୀ ଅଞ୍ଚଳରେ ଏଲଇଡି ପବ୍ଲିକ ଲାଇଟ୍ ଲଗାଇବା ପାଇଁ। ଏଇଟା ଦୁଇ ପ୍ରକାରର କାର୍ଯ୍ୟକ୍ରମ ନିଆଯାଉଛି। ଗୋଟେ ହେଉଛି ଗ୍ରୀନ୍ ଫିଲ୍ଡ, ନୂଆ ପ୍ରକାରରେ ନିଆଯାଉଛି। ଗୋଟେ ହେଉଛି ରେଟ୍ରୋଫିଟିଂ, ପୁରୁଣା ବି ଯେଉଁଠି ଯେଉଁଠି କାମ କରୁନି ଲାଇଟ୍ ଗୁଡ଼ିକ, ସେଇଟା ଠିକ୍ କରିବା ପାଇଁ ଯାହା ସବୁ ପ୍ରସ୍ତାବ ଥିଲା। ଏଥିପାଇଁ ମୋଟ 350 କୋଟି ଟଙ୍କା ଖର୍ଚ୍ଚ ହେବ। 150 କୋଟି ଟଙ୍କା ତାଙ୍କ ପାଖେ ଥିଲା, ଆଉ 200 କୋଟି ଟଙ୍କା ଯେଉଁ ତାଙ୍କ ପାଖେ ଅଛି ଗୋଟେ ଓଡ଼ିଶା ସହର ଅଞ୍ଚଳ ଭିତ୍ତିଭୂମି ବିକାଶ ପାଣ୍ଠି, ସେଇଟା ତାଙ୍କ ପାଖେ ପଇସା ଅଛି, ପ୍ରିନ୍ସିପାଲ और ସୁଦ ଅଛି। ସେଇଟା ସେଇ ପଇସାରୁ 200 କୋଟି ଟଙ୍କା ଅଧିକ ଖର୍ଚ୍ଚ କରିବା ପାଇଁ ଅନୁମତି ମାଗିଥିଲେ, ସେଇଟା ବି ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆହେଲା। ଆଉ ଗୋଟେ ଗୃହ ଓ ନଗର ଉନ୍ନୟନ ବିଭାଗରୁ ଗୋଟେ ପ୍ରସ୍ତାବ ଆସିଥିଲା। ସେଇଟା ହେଉଛି ସମ୍ବଲପୁର ସହର ପାଇଁ ଗୋଟେ 24x7 water supply system ଏଥିପାଇଁ ଗୋଟେ ଟେଣ୍ଡର ହେଇଥିଲା। ସେ ଟେଣ୍ଡର ଥିଲା 382 କୋଟି ଟଙ୍କାର। ସୋ ସେ ଟେଣ୍ଡର ଅନୁମୋଦନ ପାଇଁ ମନ୍ତ୍ରିମଣ୍ଡଳରେ ପ୍ରସ୍ତୁତ କରାଯାଇଥିଲା, ସେଇଟା ବି ଅନୁମୋଦନ କରାଗଲା। ଏହି ପ୍ରକଳ୍ପରେ ପ୍ରକଳ୍ପ ତିଆରି ହେବ ଏବଂ 5 ବର୍ଷର ଗୋଟେ ମେଣ୍ଟେନାନ୍ସ ବି କଣ୍ଟ୍ରାକ୍ଟ ଅଛି। ଏଠି ଯେମିତି ହୀରାକୁଦ ଡ୍ୟାମ୍ରେ 110 ମିଲିୟନ ଲିଟର ଡେର ଇଣ୍ଟେକ୍ ୱେଲ୍ ହେବ, ଏଇଟା ପମ୍ପ ସେଟ୍ ମଧ୍ୟ ହେବ, ତାପରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ ଏବଂ ରିସାଇକ୍ଲିଂ ସ୍ଲଜ୍ ଟ୍ରିଟମେଣ୍ଟ ହେବ ଆଉ ଅନ୍ୟ ବିଭିନ୍ନ ଜାଗାରେ ଗୋଟେ ସେଣ୍ଟ୍ରିଫୁଗାଲ ପମ୍ପ ସେଟ୍ ର ପ୍ରାବଧାନ ବି ଏଠି ଅଛି। ସୋ ଏଇଟା ଯେତେବେଳେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ, ପୁରା ଯେଉଁ ଗ୍ରେଟର ସମ୍ବଲପୁର ଆମେ କହୁଛୁ, ସେଠି 24x7 water ସପ୍ଲାଇର ପ୍ରୋଭିଜନ କରାଯିବ। ଟେଣ୍ଡର ଫାଇନାଲ ହେଇକି ଯାହା ଆସିଥିଲା, ସେଇଟା ଅନୁମୋଦନ କରାଗଲା କ୍ୟାବିନେଟ୍ରେ। ବାଣିଜ୍ୟ ଆଉ ପରିବହନ ବିଭାଗ ଦ୍ୱାରା ଗୋଟେ ପ୍ରସ୍ତାବ ଥିଲା। ସେଇଟା ହେଉଛି ଯେଉଁ ବିମାନ ପାଇଁ ରକ୍ଷଣାବେକ୍ଷଣ ଏବଂ ମରାମତି ପାଇଁ ଗୋଟେ ଫେସିଲିଟି, ମାନେ ମେଣ୍ଟେନାନ୍ସ ଆଣ୍ଡ ରିପେୟାର ଅପରେସନ୍ସ ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା, ସେଇଟା ବି ଅନୁମୋଦନ ହେଇଛି। ଆଉ ଏ ପ୍ରସ୍ତାବରେ ଯେହେତୁ ଆମର ଗୋଟେ ଏ ସେକ୍ଟର ଯାହା ଅଛି, ଏଭିଏସନ୍ ସେକ୍ଟର ଆଉ ତାର ରିପେୟାର ଗୋଟେ ଥ୍ରଷ୍ଟ ସେକ୍ଟର ଅଛି। ଆମର ଯେଉଁ ଶିଳ୍ପ ପାଇଁ ଗୋଟେ ଆମର ଯେଉଁ ପଲିସି ଅଛି, ସେଠି 30% ସବସିଡି ଦିଆଯାଏ ଯେଉଁ ପୁଞ୍ଜି ସେମାନେ ଲଗାନ୍ତି। ଆଉ କ୍ୟାବିନେଟ୍ରେ ଅନୁମୋଦନ ଦିଆଗଲା, ସେ 30% ଜାଗାରେ 40% ଦିଆହେବ ଏବଂ ତାଙ୍କୁ 7 ବର୍ଷ ପାଇଁ ସେ ଯେଉଁ ଆମର ଭୁବନେଶ୍ୱରରେ ଯେଉଁ ଏୟାରପୋର୍ଟ ଅଛି, ସେଇଟା ହ୍ୟାଙ୍ଗର ଗୋଟେ ରେଣ୍ଟ ସରକାର ତାଙ୍କୁ ଦେବେ। ଆପଣମାନଙ୍କ ମାନେ ଇନଫର୍ମେସନ୍ ପାଇଁ, ଏଇଟା ଯେଉଁ ହେଉଛି ମେଣ୍ଟେନାନ୍ସ MRO, ଯେଉଁ ବିମାନ ପାଇଁ ଯେଉଁ MRO, ବହୁତ ବଡ଼ ମାର୍କେଟ ଅଛି ଆଉ ବହୁତ ବୃଦ୍ଧି ପାଉଛି ବର୍ତ୍ତମାନ ବିଶ୍ୱରେ। ଭାରତରେ ମାନେ ଯେଉଁ ଯେଉଁ ଦେଶରେ ସବୁ ବିମାନ ଅଛି, ଯଦି ବିମାନ ସଂଖ୍ୟା ନେବେ, ତୃତୀୟ ଦେଶ ହେବାକୁ ଯାଉଛି। ସବୁଠୁ ବେଶୀ ଅଧିକ ଏଭିଏସନ୍ ସେକ୍ଟର ଅଛି ୟୁଏସ୍ରେ, ତାପରେ ଚାଇନା, ତାପରେ ଭାରତ ତୃତୀୟ ସ୍ଥାନରେ ହେବାକୁ ଯାଉଛି। ଆଉ ବର୍ତ୍ତମାନ ଭାରତରେ 713 ତାଙ୍କ ପାଖେ ବିମାନ ଅଲରେଡ଼ି ଅଛି, ଆମର ଯେଉଁ ଏଭିଏସନ୍ ସେକ୍ଟରରେ ଯେଉଁ ସଂସ୍ଥା ସବୁ ଅଛି, ଏବଂ 1000 ବିମାନର ଅର୍ଡ଼ର ମଧ୍ୟ ଦିଆହେଇଛି। 5-10 ବର୍ଷରେ ଆଉ 1000 ବିମାନ ସେମାନେ କିଣିବେ। ଆଉ ଯାହା ତାଙ୍କ ଖର୍ଚ୍ଚ ହେଉଛି ବିମାନ ଉପରେ, 12ରୁ 15% ଖର୍ଚ୍ଚ ହେଉଛି ମରାମତି ଉପରେ, ମେଣ୍ଟେନାନ୍ସ ଉପରେ। ତ ଏଇଟା ବହୁତ ବଡ଼ ମାର୍କେଟ ଅଛି ଆଉ ଏଇଟା ପ୍ରଥମ ଥରେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏ ପ୍ରକାରର ଫେସିଲିଟି ହେବ। ଆଶା କରାଯାଉଛି ଏହା ଯୋଗୁଁ ଆଉ ମାନେ ବିମାନ ଏଠି ଆଣିବେ ଅନ୍ୟ ଏୟାରଲାଇନ୍ ଏବଂ କୌଶଳ ଆମର ଓଡ଼ିଶାବାସୀ ପାଇପାରିବେ, ନିଯୁକ୍ତି ପାଇପାରିବେ। ଆଉ ଯେହେତୁ ଏଇଟା ବୃଦ୍ଧି ବହୁତ ତେଜିରେ ହେବ, ଏଇଟା ବି ଅନ୍ୟ ଜାଗାରେ ବି ଏ ପ୍ରକାରର ସୁବିଧା ଓଡ଼ିଶାରେ ହେଇପାରିବ, ଲୋକ ଏଠି ଆମ ଏଠି ଚାକିରି ପାଇବେ। ଯେଉଁ ଆଉ ଗୋଟେ ଲାଷ୍ଟ ଯାହା ପ୍ରସ୍ତାବ ଥିଲା, ସେଇଟା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା। ସେଇଟା ଥିଲା ଆମର ରାଜ୍ୟରେ ବର୍ତ୍ତମାନ ଆଠଟି ସରକାରୀ ନର୍ସିଂ କଲେଜ ଚାଲୁ ଅଛି ଏବଂ 21ଟା ANM ପ୍ରଶିକ୍ଷଣ କେନ୍ଦ୍ର ଚାଲୁ ଅଛି ଏବଂ ନିଷ୍ପତ୍ତି ନିଆହେଇଛି କି କେତେଟା ହସ୍ପିଟାଲରେ ସାତଟା ଆଉ ଏମିତି ନର୍ସିଂ କଲେଜ ଖୋଲାଯିବ। ଏଥିପାଇଁ ନର୍ସିଂର ଠିକ୍ ପ୍ରକାରରେ ଯେମିତି ପାଠପଢ଼ା ହେବ, ଏଥିପାଇଁ ଗୋଟେ ନୂଆ Odisha Nursing Education Service Method of Recruitment and Condition of Service Rule 2025 ସେ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଥିଲା, ସେଇଟା ବି କ୍ୟାବିନେଟ୍ରେ ଅନୁମୋଦନ କରାଯାଇଛି। ଏଇଟା ଯାହା ଯେଉଁମାନେ ନର୍ସିଂ କଲେଜର ଯେଉଁ ଶିକ୍ଷା ଦେଉଛନ୍ତି, ଶିକ୍ଷକମାନେ ଅଛନ୍ତି, ତାଙ୍କ ଗୋଟେ କାଡର ମ୍ୟାନେଜମେଣ୍ଟ ଭଲ ହେବ ଆଉ ତାଙ୍କ ଯେଉଁ ଯୋଗ୍ୟତା ଦରକାର ପାଠପଢ଼ା ପାଇଁ, ସେଇଟା ବି ସବୁ ସେଇଠି ନିୟମାବଳୀରେ ଦିଆହେଇଛି। ଏସବୁ ସାତଟା ପ୍ରସ୍ତାବ, ଯେମିତି ମୁଁ କହିଲି, ମନ୍ତ୍ରିମଣ୍ଡଳରେ ଅନୁମୋଦନ ଦିଆଗଲା।